ସମସ୍ତେ ଆମର ସ୍ୱଦେଶୀ ଜିନିଷ ବ୍ୟବହାର କରନ୍ତୁ, କାରଣ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଗତ ବର୍ଷଠୁ ବାରମ୍ବାର ବାରମ୍ବାର ମଧ୍ୟ ଅନୁରୋଧ କରୁଛନ୍ତି ଏବଂ ଆକୁ ଗୋଟେ ଆନ୍ଦୋଳନରେ ପରିଣତ କରିବାକୁ ସେ ଚାହୁଁଛନ୍ତି। ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ, ନିଜେ ଜିନିଷ ନିଜେ ତିଆରି କରିବା, ନିଜେ ପିନ୍ଧିବା, ସେଟାକୁ ଆଜି ମଧ୍ୟ ସେ ସମୟ ଆସିଛି। କାରଣ ଆପଣମାନେ ଜାଣିଥିବେ, 3 ମାସ 4 ମାସ ତଳେ ଆମେରିକା ରାଷ୍ଟ୍ରପତି ଯେଭଳି ଭାବରେ ତାରିଫ ସବୁ ବଢ଼େଇଲେ, ତାଙ୍କ ମୁହଁରୁ ସକାଳ ବାହାରିଥିବ 10%, ସନ୍ଧ୍ୟାବେଳକୁ 25%, ତାପରଦିନ ସକାଳୁ 50%। ତେଣୁ ଯେମିତି ପାଗଳର ପ୍ରଳାପ ଭଳି ସେ ପ୍ରଳାପ କଲେ। ତେଣୁ ସେଭଳି ପରିସ୍ଥିତିରେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ନିଜ ଜିନିଷକୁ ଆମେ ତିଆରି କରିବା, ତାକୁ ବିକ୍ରି କରିବା, ଆମେ ତାକୁ କିଣିବା। ମୁଁ ତିଆରି କରିବି, ଆପଣ କିଣିବେ, ଆପଣ ତିଆରି କରିବେ, ମୁଁ କିଣିବି। ସେଭଳି କଲେ ଆଉ ଭୋକାଲ୍ ଫର୍ ଲୋକାଲ୍ ହେବା, ନିଜେ କିଣିକି ତାକୁ ବ୍ୟବହାର କରିବା ସାଙ୍ଗେ ସାଙ୍ଗେ ପ୍ରଚାର ପ୍ରସାର ମଧ୍ୟ କରିବା। ସମସ୍ତେ ବୁଣାକାରଠୁ ଆରମ୍ଭ କରି, କାରିଗରଠୁ ଆରମ୍ଭ କରି ସମସ୍ତେ, ଯେକୌଣସି ଆପଣ ବଡ଼ ଇଣ୍ଡଷ୍ଟ୍ରି ହେଉ, ଛୋଟ ଇଣ୍ଡଷ୍ଟ୍ରି ହେଉ, କୁଟୀର ଶିଳ୍ପ ହେଉ, ସମସ୍ତେ ଏଥିରେ ବେନିଫିଟ୍ ହେବେ। ଆମ ପଇସା ଆମ ଦେଶରେ ରହିବ। ଦେଶ ରହିଲେ ଦେଶ ଆହୁରି ଆର୍ଥିକ ସ୍ଥିତିରେ ବହୁ ଅଗ୍ରଗତି କରିବ। ସମସ୍ତଙ୍କୁ ଅପିଲ କରୁଛି, ଏଇସବୁ ସପ୍ତାହରେ ଖାଲି ନୁହେଁ, ସାରା ବର୍ଷ ତମାମ ଆମର ଓଡ଼ିଶାରେ ତିଆରି ହେଉଥିବା ଗାର୍ମେଣ୍ଟ ପିନ୍ଧନ୍ତୁ। ଶାଢ଼ୀଠୁ ଆରମ୍ଭ କରି ଲୁଙ୍ଗି, ଧୋତି, ଟାଇଲିଆ, ଆପଣଙ୍କର ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ବ୍ୟବହାର କରନ୍ତୁ, ଆତ୍ମନିର୍ଭର ହୁଅନ୍ତୁ, ସ୍ୱଦେଶୀ ଜିନିଷ ବ୍ୟବହାର କରି ତାର ପ୍ରଚାର ପ୍ରସାର କରନ୍ତୁ।